ବାଲା ଫିଲ୍ମର ଇଫେକ୍ଟ। ସେହି ଫିଲ୍ମରେ ଆୟୁଷ୍ମାନଙ୍କ ଅବସ୍ଥା ଯାହା ଥିଲା, ଏବେ ରିଅଲ ଲାଇଫରେ ଜଣେ ବ୍ୟକ୍ତିଙ୍କ ସହ ଘଟିଛି ସମାନ ଅବସ୍ଥା। ହଁ ଦର୍ଶକ ବନ୍ଧୁ, ଏହି ଚଳଚ୍ଚିତ୍ରରେ ଆୟୁଷ୍ମାନ ଚନ୍ଦା ଥିଲେ ଆଉ ତାଙ୍କର ବାଳ ନଥିବାରୁ ବାଲାଙ୍କୁ ତାଙ୍କ ପ୍ରେମିକା ଛାଡ଼ି ଚାଲି ଯାଇଥିଲେ। ଏଠି ତ ରିଅଲ ଲାଇଫରେ ଏମିତି ହୋଇଛି। ବାଳ ଉଡ଼ିଗଲା, ବର ବେହୋସ ହୋଇଗଲା ଆଉ କନ୍ୟା ରାଗି ପାଚି ଲାଲ ବି ହୋଇଗଲା। ଚନ୍ଦା ବରକୁ ବାହା ହବନି ବୋଲି ସିଧା ସିଧା ମନା କରିଦେଲା। ହଁ ଦର୍ଶକ ବନ୍ଧୁ, ଚନ୍ଦା ଲୋକଙ୍କୁ ଚିଡ଼ାନ୍ତୁ ନାହିଁ ଯେତେ କହିଲେ ବି ପୁଣି ସେମିତି ଘଟଣା ଘଟିଲା। ବିଚରା ବରର ବାହା ସପନ ଅଧାରୁ ଭାଙ୍ଗିଲା। ଚାଲିଥିଲା ବାହାଘର, ବାଜୁଥିଲା ଗୀତ, ଫୁଟୁଥିଲା ବାଣ, ଚିକମିକ ଆଲୁଅରେ ଝଲସୁଥିଲା ଗାଁ ଦାଣ୍ଡ। ଆଉ ଏପଟେ ବେଦୀରେ ଚାଲିଥାଏ କର୍ମ। ଯଥା ରାବଣସ୍ୟ ମନ୍ଦୋଦରୀରେ କମ୍ପୁଥିଲା ଗାଁ ଦାଣ୍ଡ। ଝିଅ ଘର ବି ଖୁସି ଆଉ ପୁଅ ଘର ଲୋକ ବି ଖୁସି ଥିଲେ। ବର କନ୍ୟା ବସିଥାନ୍ତି ବେଦୀ ଉପରେ, ପାଖରେ ଥାନ୍ତି ପୁରୋହିତ ଆଉ ଚାଲିଥାଏ ମନ୍ତ୍ରଧ୍ୱନି। ଆଉ କିଛି ସମୟ ଭିତରେ ସରିଥାନ୍ତା ବାହାଘର। କିନ୍ତୁ ବାହାଘର ଚାଲିଥିବା ବେଳେ ହଠାତ୍ କୌଣସି କାରଣକୁ ନେଇ ବର ଅଚେତ ହୋଇପଡ଼ିଲେ। ଆଉ ଠିକ୍ ଏହି ସମୟରେ ବର ମୁଣ୍ଡରୁ ଖସି ପଡ଼ିଥିଲା ୱିକ୍, ମାନେ ନକଲି ଚୁଟି। ଆଉ ଚନ୍ଦା ବରକୁ ଦେଖି କନ୍ୟା ଫିଡ଼ିକି ଯାଇଥିଲା ଆଉ ବାହା ହେବନି ବୋଲି ବେଦୀରୁ ଉଠି ଯୁବତୀ ପଳେଇ ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଉନାଓରେ। ଆଉ ତାପରେ କଥା ଗଲା ପଞ୍ଚାୟତକୁ। ବାହାଘରରେ ଖର୍ଚ୍ଚ ହୋଇଥିବା ଟଙ୍କା ପୁଅ ଘର ଲୋକଙ୍କୁ ଫେରାଇବାକୁ ଦାବି କରିଥିଲେ। ଶେଷରେ ବିନା ବୋହୂରେ ବରଯାତ୍ରୀ କାନପୁର ଫେରିଥିଲେ। ଆଉ ବର ମୁଣ୍ଡରେ କେଶ ନଥିବା କଥା ଆଗରୁ ଝିଅ ଘର ଲୋକଙ୍କୁ କହିଦେବାଟା ଠିକ୍ ଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ କେତେକ ଏମିତି ବି କହୁଛନ୍ତି, ବାଳ ପାଇଁ ଏତେ ଯଦି ମନ ଥିଲା, ପୂର୍ବରୁ ପରୀକ୍ଷା କରି ନେଇଥାନ୍ତେ। Bureau report, Odisha Bhaskar.